କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ସ୍ଥିତି ଅର୍ବାନ ବ୍ୟାଙ୍କ ଶାଖାରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଫାୟାର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅର୍ବାନ ବ୍ୟାଙ୍କ ପୁରୁଣା ବସଷ୍ଟାଣ୍ଡ ଶାଖାରେ ଲାଗିଛି ଏହି ନିଆଁ। ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଅର୍ବାନ ବ୍ୟାଙ୍କରେ ଲାଗିଛି, ଅର୍ବାନ ବ୍ୟାଙ୍କ ଶାଖାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଫାୟାର ଗାଡ଼ି ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅର୍ବାନ ବ୍ୟାଙ୍କ ପୁରୁଣା ବସଷ୍ଟାଣ୍ଡ ଶାଖାରେ ନିଆଁ ଲାଗିଥିବା ସୂଚନା ରହୁଛି। ବ୍ୟାଙ୍କ ଭିତରୁ ମଧ୍ୟ ପ୍ରବଳ ଧୂଆଁ ବାହାରୁଥିବା ଜଣାପଡ଼ିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା ଜାରି ରହିଥିବା ସୂଚନା ରହୁଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ ନା ଆଉ କିଛି କାରଣ, ତାକୁ ନେଇକି ତଦନ୍ତ ଜାରି ରହିଛି। ଅନ୍ୟପଟେ ନିଆଁ ଲିଭାଇବା ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି ଦମକଳ ବାହିନୀ। ସେଠାରେ ପହଞ୍ଚିବା ପରେ ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡର ଖବର ରହୁଛି, କିନ୍ତୁ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଅର୍ବାନ ବ୍ୟାଙ୍କ ଶାଖାରେ ମଧ୍ୟ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବେ ଜଣାପଡ଼ିନାହିଁ ଯେ ଏହି ନିଆଁ କେଉଁ କାରଣରୁ ଲାଗିଛି, କିନ୍ତୁ କୌଣସି ପ୍ରକାର ଯେହେତୁ ବ୍ୟାଙ୍କ ଶାଖାରେ ନିଆଁ ଲାଗିଛି, ଜରୁରୀ କାଗଜପତ୍ରରେ ଯଦି ନଷ୍ଟ ହୋଇଯାଏ ତାହା ମଧ୍ୟ କ୍ଷତି ହେବ। ତେଣୁ ତାକୁ ଦୃଷ୍ଟି ରଖି ତୁରନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା। ସ୍ୱପ୍ନାଶ୍ରୀ, ବର୍ତ୍ତମାନ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ନିଆଁ କିପରି ଲାଗିଲା ଆଉ ଏବେ କେତେ ମାତ୍ରାରେ ଆୟତ୍ତ ହେଲାଣି ନିଆଁ?
ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ଯୋଉ ଦୃଶ୍ୟ ମଧ୍ୟ ଦେଖିବାକୁ ଚାରିଆଡେ ଧୂଆଁମୟ ହେଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି ଏବଂ ନିଆଁ ଆୟତ୍ତ ସବୁ ଲୋନର କାଗଜପତ୍ର, ସେହି ସବୁ କାଗଜପତ୍ର ନଷ୍ଟ ହୋଇଯାଇଛି ତାହାର ମଧ୍ୟ ଜଣା ପ୍ରାଥମିକ ତଦନ୍ତର ଯାହା ଥିଲା, ପୁରୁଣା ଅନେକ ଯୋଉ ଲୋନ କାଗଜପତ୍ର ଥିଲା, ସେଇ ସବୁ ଜଳି ନିଆଁ, ସେଥିରେ କୋଉଠୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ସ୍ୱପ୍ନାଶ୍ରୀ, ଏ ନିଆଁ ଲାଗିବା ସମୟରେ ଭିତରେ କିଏ ରହିଥିଲେ କି? ବ୍ୟାଙ୍କ ଭିତରେ ରହିଥିଲେ କି?
ବ୍ୟାଙ୍କର ସମସ୍ତ କର୍ମଚାରୀ ରହିଥିଲେ ବ୍ୟାଙ୍କ ଭିତରେ ଏବଂ ଯିଏ ରହିଛନ୍ତି ମ୍ୟାନେଜର ଯିଏ ରହିଥିଲେ ତାଙ୍କ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଆମକୁ ଯିଏ ସୂଚନା ଦଉଥିଲେ, ହେଡ ଅଫିସର ଷ୍ଟାଫ ଜଣେ ସୂଚନା ଦଉଥିଲେ ଯେ ଦେଖିବାକୁ ଚାହିଁବି, ଏଠି ଯୋଉ ସବୁ ରହିଛି, ଏ ଯୋଉ କାଗଜପତ୍ର ରହିଛି, ଏ ଯୋଉ ଫାଇଲ ପତ୍ର ରହିଛି, ଏହାର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ପୁରାପୁରି ଭାବରେ ଏହା ନଷ୍ଟ ହୋଇଯାଇଛି, ଏହା ଜଳି ଯାଇଛି ଏବଂ ଏହା ଉପରେ ପାଣି ପଡିକି ମଧ୍ୟ ଏହା ନଷ୍ଟ ହୋଇଯାଇଛି। ଏଠି ଦେଖିପାରୁଥିବେ ସିଷ୍ଟମ ମଧ୍ୟ ଅଛି, ସିଷ୍ଟମ ମଧ୍ୟ ବିଶେଷ ଭାବରେ କ୍ଷତି ହେଇଛି। ଏଠି ଜୁଏଲାରୀର ଜିନିଷ ଯଦି କହିବା, ବିଭିନ୍ନ ପ୍ରକାର ଏଠି ଯୋଉଠି ସୁନା ବନ୍ଧକ ଦିଆଯାଏ ସେଠି ମଧ୍ୟ ଆମେ ଅଛୁ, ଦେଖିପାରୁଥିବେ। ବିଶେଷ ଯଦିଓ କ୍ଷତି ହୋଇନି, କିନ୍ତୁ କଣ ନଷ୍ଟ ହେଇଛି କଣ ନାହିଁ ତାର ତ ଆଗେ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ।
କିନ୍ତୁ ଏବେ ସ୍ୱପ୍ନାଶ୍ରୀ, ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଯୋଉ କର୍ମଚାରୀ ରହିଛନ୍ତି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି, ଆଉ କିଛି ମାତ୍ରାରେ ସେ ଦିଗରେ ସମସ୍ତଙ୍କର ରହିଛି ନଜର ରହିଛି କିଭଳି ଭାବରେ ସମସ୍ତ ନିଆଁକୁ ଆୟତ୍ତ କରାଯିବ। ମୂଲ୍ୟବାନ କାଗଜପତ୍ର ମଧ୍ୟ ରହିଥିବ, ବ୍ୟାଙ୍କର ବହୁ ଡକୁମେଣ୍ଟ ମଧ୍ୟ ରହିଥିବ, ତାହା କିଭଳି ଭାବରେ ଅଧିକ କ୍ଷୟକ୍ଷତି ନ ହଉ ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିଛି। ବର୍ତ୍ତମାନ ସୁଦ୍ଧା ହେଡ ଅଫିସ ତେବେ ଆମେ ବାହାରକୁ ଯିବା, ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ମଧ୍ୟ ଚେଷ୍ଟା କରିବା। ଏ ଯୋଉ ହେଡ ଅଫିସରେ ଷ୍ଟାଫ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା ମ୍ୟାଡାମ, ଏ ଯୋଉ ନିଆଁଟି ଲାଗିଲେ କେତେବେଳେ ଲାଗିଲା କଣ?
ଦେଢ ଘଣ୍ଟା ଖଣ୍ଡେ ପୂର୍ବରୁ ଫୋନ କଲେ ଯେ ଆମେ ସମସ୍ତେ ଆସି ପହଞ୍ଚିବୁ। କେମିତି ଲାଗିଛି କଣ ଆମେ କହିପାରିବୁନି। ତାଙ୍କ ସେତେବେଳେ ତ ଧୂଆଁ ଭର୍ତ୍ତି ହେଇଗଲାଣି, ନିଆଁ ଲାଗିଛି, ଆମେ କହିପାରିବୁ।
ଯୋଉ ଜରୁରୀ କାଗଜପତ୍ର ଥିଲା?
ମାନେ ଜରୁରୀ କାଗଜପତ୍ର ଆମର ଯାହା ସବୁ ଷ୍ଟକ୍, ଓଲ୍ଡ ଷ୍ଟକ୍ ଜିନିଷ ଯାହା ଇଏ ହେଇଛି, କିନ୍ତୁ ଲୋନ୍ ଫାଇଲ୍ ଫାଷ୍ଟ ଆମର ଯୋଉ ଷ୍ଟ୍ରଙ୍ଗ ରୁମ୍ର ଏଭ୍ରିଥିଙ୍ଗ ଓକେ, କିଛି ସେଫ୍ ଅଛି। ଲୋନ୍ ଫାଇଲ୍ ଗୁଡ଼ା ଆମେ ଏପଟକୁ ସିଫ୍ଟ କରିବୁ ବର୍ତ୍ତମାନ, ସେପଟ କିଛି ହେଇନି। କେବଳ ସେ ସବୁ ଷ୍ଟ୍ରଙ୍ଗ ରୁମ୍ରେ, ସେ ସବୁ ସେଫ୍ ପୁରା, ସେ ସବୁ କିଛି ଅସୁବିଧା ନାହିଁ।
ଜୁଏଲାରୀ ମଧ୍ୟ ଏଠି ରୁହେ।
କାହାର କିଛି ହେଇନି, ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। ଧୂଆଁ ହେଇଗଲା ପରେ ସବୁ କାଶ ଟିକେ ହେଲା, ଆଖି ଫାଖି ଲାଲ ପଡିଥିଲା, ସବୁ ପଳେଇ ଆସିଛନ୍ତି ବାହାରକୁ, ସମସ୍ତେ ସେଫ୍ ଅଛନ୍ତି।
ନିଶ୍ଚିତ ଭାବରେ ଦେଖିଥିବେ, ଆମ ସହିତ ଯୋଉ ଥିଲେ ଆମର ହେଡ ଅଫିସରେ ଥିଲେ ଅଧିକାରୀ, ସିଓ ଯିଏ ଥିଲେ, ସିଏ ଆମକୁ ସୂଚନା ଦଉଥିଲେ ଯେ ସମସ୍ତ କାଗଜପତ୍ର, ଯୋଉ ଜରୁରୀ କାଗଜପତ୍ର ବର୍ତ୍ତମାନ ସେଫ୍ ଅଛି ଏବଂ ଜୁଏଲାରୀ ଯାହା ବି ଥିଲା, ଯୋଉମାନଙ୍କର ରହେ, ଯୋଉ ସିକ୍ୟୁରିଟିରେ ଯୋଉମାନଙ୍କର ରହେ କିମ୍ବା ଯୋଉମାନେ ଲକରରେ ରଖନ୍ତି, ସେ ସବୁ ସେଫ୍ ଅଛି ବୋଲି ଯାହା ଆମକୁ ସିଓ ସୂଚନା ଦଉଥିଲେ। ଏହା ସହିତ ଯେତେବେଳେ ଦେଖନ୍ତୁ, ଯେତେବେଳେ ଧୂଆଁ ହେଇଯାଇଛି, ପୁରା ବ୍ୟାଙ୍କ ଭିତରେ ଧୂଆଁ ହେଇଯାଇଛି, ସେତେବେଳେ କିଛି ମାତ୍ରାରେ ଯୋଉ କର୍ମଚାରୀ ମାନେ ଥିଲେ ଆହତ ତ ଆମେ କହିବା କି, କିନ୍ତୁ ଯେହେତୁ ସେମାନେ କିଛି ମାତ୍ରାରେ ତାଙ୍କର ଆଖି ପୋଡିଥିଲେ, ସେମାନଙ୍କୁ ନେଇଯାଇଥିଲେ ଏବଂ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଇଛି। ଆମେ ଭିତରର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆମେ ଏବେ ମଧ୍ୟ ଭିତରର ଆପଣଙ୍କୁ ଆଉ ଥରେ ଦୃଶ୍ୟ ଦେଖେଇବାକୁ ଚାହିଁବୁ। ଦେଖିପାରୁଥିବେ କିଭଳି ଭାବରେ ବ୍ୟାଙ୍କ ଭିତରୁ ନିଆଁ ବାହାରୁଛି। ବ୍ୟାଙ୍କ ଯେତେବେଳେ ଜନଗହଳିପୂର୍ଣ୍ଣ ବ୍ୟାଙ୍କ, ସବୁବେଳେ ଲୋକଙ୍କର ଯାତାୟାତ ଅଳ୍ପ ଯେହେତୁ ଦେଖିପାରୁଥିବେ, ଏଇ ହଉଛି ମ୍ୟାନେଜରଙ୍କ ଚାମ୍ବର। ମ୍ୟାନେଜରଙ୍କ ଚାମ୍ବର ଭିତରେ ମଧ୍ୟ କିଛି ମାତ୍ରାରେ ନିଆଁ ଲାଗିଛି, ଧୂଆଁ ବାହାରୁଛି। ଆମେ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହୁଁଛୁ, ସିଧାସଳଖ ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଧୂଆଁ ବାହାରୁଛି, କିଭଳି ଭାବରେ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଏଇ ଯୋଉ କମ୍ପ୍ୟୁଟର ରହିଛି, ଚାରିଆଡ ପାଣି ପକାଯାଉଛି ଏବଂ କରାଯାଉଛି, କିନ୍ତୁ ଧୂଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇନି। ବାହାରେ ଯୋଉଠି ଧୂଆଁ ମଧ୍ୟ ଅସମ୍ଭବ। ଦେଖିପାରୁଥିବେ କିଭଳି ଭାବରେ କେତେ ଜୋରରେ ଧୂଆଁ ବାହାରୁଛି।
ନିଶ୍ଚିତ ଭାବରେ, ଏବଂ ଏବେ ବି ସେଠାରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ତା ସହିତ କାରଣ ଖୋଜା ମଧ୍ୟ ଚାଲିଛି ଯେ ନିଆଁ କେଉଁ କାରଣରୁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା। ଇଏ ଅଧିକ ଭୟାବହ ହେବା ପୂର୍ବରୁ ଅଗ୍ନିଶମ ବାହିନୀ ସଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଅଧିକ ମାତ୍ରାରେ ଏହା ମଧ୍ୟ ବ୍ୟାପି ନାହିଁ ଆମେ କହିପାରିବା। ବିଶେଷ କିଛି କ୍ଷତି ହୋଇନାହିଁ। କିଛି କାଗଜପତ୍ର, ଜରୁରୀ କାଗଜପତ୍ର ପୋଡ଼ିଯାଇଥିବା ଆମେ ଯାହା ଚିତ୍ରରୁ ଦେଖିବାକୁ ପାଉଛନ୍ତି, କିନ୍ତୁ ଲକର ସବୁ ସୁରକ୍ଷିତ ରହିଛି। ତା ସହିତ ଯିଏ ମ୍ୟାନେଜର ରହିଥିଲେ ବ୍ୟାଙ୍କର, ସେ ମଧ୍ୟ କିଛିଟା ମାତ୍ରାରେ ଆହତ ହୋଇଥିବା କଥା କୁହାଯାଉଛି ଏହି ଅଗ୍ନିକାଣ୍ଡ କାରଣରୁ। ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସ୍ୱପ୍ନାଶ୍ରୀ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ସେଠାରେ ଆଉ କିଛି ଦେଖିପାରୁଛନ୍ତି କି? କେବଳ ସେଠି ଜରୁରୀ କାଗଜପତ୍ର ପଡ଼ିଛି ନା ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ଏ ନିଆଁଟି ବ୍ୟାପିଥିଲା? ଆଖପାଖ ଅଞ୍ଚଳରେ ଆଉ କ'ଣ କ'ଣ ସବୁ ରହିଛି ସେଇ ବ୍ୟାଙ୍କ ଶାଖାକୁ ଲାଗିକି?
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯୋଉ ବ୍ୟାଙ୍କ ରହିଛି ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ, ଯୋଉ ବ୍ୟାଙ୍କ ପାଖରେ ଦୁଇ ଦୁଇଟା ହସ୍ପିଟାଲ ମଧ୍ୟ ଅଛି, ପେଟ୍ରୋଲ ପମ୍ପ ମଧ୍ୟ ଅଛି। ବିଭିନ୍ନ କିଭଳି ଏଠି ବ୍ୟାଙ୍କରେ ନିଆଁ ଲାଗିଲା? ଯଦି ଅଧିକ ଲାଗିଥାନ୍ତା, ଯଦି ନିଆଁକୁ ଆୟତ୍ତ କରି ନ ହେଇଥାନ୍ତା, ଏଠି ଦୁଇ ଦୁଇଟି ହସ୍ପିଟାଲ, ରୋଡର ଅପୋଜିଟ ସାଇଡରେ ଦୁଇ ଦୁଇଟି ହସ୍ପିଟାଲ ମଧ୍ୟ ଅଛି, ବିଭିନ୍ନ ବ୍ୟବସାୟିକ ଦୋକାନ ମଧ୍ୟ ରହିଛି, ଲାବୋରେଟୋରୀ ମଧ୍ୟ ରହିଛି। ଯେହେତୁ ଏଇଟା ପୁରୁଣା ମେଡିକାଲର ପାଖ ଓଲ୍ଡ ବସ୍ ଷ୍ଟାଣ୍ଡ, ସେଥିପାଇଁ ବିଭିନ୍ନ ଅଧିକ ଯଦି ନିଆଁ ବ୍ୟାପିଥାନ୍ତା ଅନେକ କ୍ଷୟକ୍ଷତି ହେଇଥାନ୍ତା। ଜନବସତି ମଧ୍ୟ ପାଖାପାଖି ରହିଛି, ବିଭିନ୍ନ ଘର ଗୁଡ଼ିକ ମଧ୍ୟ ରହିଛି ଏବଂ ବହୁତ ଦୋକାନ ମଧ୍ୟ ରହିଛି।
ନିଶ୍ଚୟ କ୍ଷୟକ୍ଷତି ଅଧିକ ମାତ୍ରାରେ ହୋଇଥାନ୍ତା ଯଦି ଏ ନିଆଁ ଅଧିକ ବ୍ୟାପିଥାନ୍ତା। ସ୍ୱପ୍ନାଶ୍ରୀ, କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେଉଁମାନେ ଅଗ୍ନିଶମ ବିଭାଗର ଟିମ୍ ସେଠି ନିୟୋଜିତ ଅଛନ୍ତି, କିଛି ସେ ଅଧିକାରୀମାନେ କିଛି କହିପାରୁଛନ୍ତି ଏ ନିଆଁର କାରଣ ସେମାନେ କ'ଣ ଏପର୍ଯ୍ୟନ୍ତ ଜାଣିବାକୁ ପାଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଅଛନ୍ତି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ କିଭଳି ଭାବରେ ନିଆଁ ଲାଗିଛି। ସେମାନଙ୍କ କହିବା କଥା ବର୍ତ୍ତମାନ ନିଆଁ ଆୟତ୍ତ ଅଛି ଏବଂ ଯୋଉଠି ବି ନିଆଁ ଲାଗିଛି ଆମେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛୁ। କେବଳ ଧୂଆଁ ବାହାରୁଛି, ଆଉ ନିଆଁ ନାହିଁ। ଆମେ ଚେଷ୍ଟା କରୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ତବେ ଆଉ କିଛି ମାତ୍ରାରେ ଆମେ ଚେଷ୍ଟା କରିବା, ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କିଭଳି ଭାବରେ ନିଆଁ ଲାଗିଥିଲା, କେତେ ଆୟତ୍ତ ହୋଇସାରିଲାଣି?
ବର୍ତ୍ତମାନ ତ ଏବେ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଆଉ ଧୂଆଁ ରହିଛି, ତ ଏବେ ନିଆଁ ସାରିଲାଣି।
ନିଆଁ ଆଉ ନାହିଁ?
ନାଇଁ, ନିଆଁ ଆଉ ବର୍ତ୍ତମାନ ନାହିଁ। ତାଙ୍କ ଷ୍ଟୋର ରୁମ୍ ଯୋଉ ରହିଥିଲା, ଷ୍ଟୋର ରୁମ୍ ଟାଇପର, ତ ସେଠି ନିଆଁ ଲାଗିଥିଲା, ସେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଏବେ ବର୍ତ୍ତମାନ ଧୂଆଁପୂର୍ଣ୍ଣ ଟିକେ ରହୁଛି।
ଜରୁରୀ କାଗଜ
ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ ତାଙ୍କ ଅଲଗା ସବୁ ଜରୁରୀ କାଗଜପତ୍ର ଗୁଡ଼ା ବର୍ତ୍ତମାନ ସେଭ୍ ଅଛି। ହଁ, ଆଲମିରା ତ ଜଳିଛି, କିନ୍ତୁ ସେଥିରେ ଗୋଟେ ଉଡେନ୍ ଗୋଟେ କାଠ ଆଲମିରା ଜଳିଛି।
ଆଜ୍ଞା, ଆଉ କଣ କ୍ଷୟକ୍ଷତି ହେଇଛି? ଯେମିତିକି ସିଷ୍ଟମ ଥିଲା ଆଉ
ତ ଅଛି, କିନ୍ତୁ ଯାହା ଯେହେତୁ ଆମର ମାନେ ଧୂଆଁପୂର୍ଣ୍ଣ ଭିତରେ ସେଟା ରହିଥିଲା, ତ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥିବ।
ତ ଆକଳନ କରାଯାଉଛି, କିନ୍ତୁ ଆମେ ସେଟାକୁ କନଫର୍ମ ହେଇନାହିଁ ବର୍ତ୍ତମାନ।
ଆଜ୍ଞା, ଯଦି ଅଧିକ ହେଇଥାନ୍ତା, ପାଖରେ ଯଦି ହସ୍ପିଟାଲ ଅଧିକ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଆସିବା ଭିତରେ ବର୍ତ୍ତମାନ ଯେତିକି ରହିଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ନିଆଁର ସେତେ ପ୍ରଭାବ ପଡ଼ିନଥିଲା। ତ ଆମ ଦ୍ୱାରା ସେଟା ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇଯାଇଛି।
ନିଶ୍ଚିତ ଭାବରେ ଆମେ ଯୋଉ ଅଧିକାରୀ, ଫାୟାର ଅଧିକାରୀଙ୍କ ସହିତ କଥା ହଉଥିଲେ, ସେ ଆମକୁ ସୂଚନା ଦଉଥିଲେ ଯେ ଅଧିକ ହେବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଛି। ଆମ ସହିତ ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ପ୍ରତ୍ୟକ୍ଷଦର୍ଶୀ ଯିଏ ଷ୍ଟାଫ ଥିଲେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେବେଳେ ନିଆଁ ଲାଗିଲା, କଣ ହେଲା, ହଠାତ୍ କଣ ହେଲା?
ଆମେ କାମ କରୁଥିଲୁ ଆଗରେ, ମୁଁ ଅବଶ୍ୟ ଏଇ ସିଟ୍ରେ ଥିଲି। ସେ ଧୂଆଁ ଦେଖିକି ଆମେ ବାହାରକୁ ପଳେଇଲୁ। କେମିତି ଲାଗିଲା ଆମେ କେମିତି ଦେଖିବୁ ଯେ, ଆମେ ଆଗରେ ଥିଲୁ ନା, ପଛରେ ଲାଗିଲା। କାହାର କିଛି କ୍ଷତି।
ଧୂଆଁ ଦେଖିଲେ ଆପଣ?
ଧୂଆଁ ଦେଖିଲୁ, ଧୂଆଁଟା ବାହାରକୁ ପଳେଇ ଆସିଲା, ଆମେ ବାହାରକୁ ପଳେଇଲୁ ବାହାରିକି ଆଉ।
ଆଜ୍ଞା, ଆମ ସହିତ ଯିଏ ଥିଲେ ଅଧିକାରୀ, ଯିଏ କାର୍ଯ୍ୟରତ ଥିଲେ ବ୍ୟାଙ୍କ ଭିତରେ, ସେ
ନିଶ୍ଚିତ ଭାବରେ ସ୍ୱପ୍ନାଶ୍ରୀ, ଆପଣ ଯେମିତି ଆମକୁ ସୂଚନା ଦେଉଥିଲେ ଯେ ବିଶେଷ କିଛି ଯେଉଁ ପ୍ରତିକ୍ରିୟାରୁ ମଧ୍ୟ ଆମେ ଯାହା ଜାଣିବାକୁ ପାଉଛୁ, ସମସ୍ତେ ସୁରକ୍ଷିତ ରହିଛନ୍ତି, କାହାର କିଛି କ୍ଷତି ହୋଇନାହିଁ ଏବଂ ଯେତେବେଳେ ଧୂଆଁ ବାହାରିଥିଲା ସମସ୍ତେ ବାହାରକୁ ଦୌଡ଼ିକି ପଳାଇ ଆସିଥିଲେ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ତୁରନ୍ତ ସେମାନେ ଖବର ଦେଇଥିଲେ, ଯାହାଦ୍ୱାରା କି ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇପାରିଛି ଏବଂ ଅନ୍ୟ କୌଣସି ସ୍ଥାନକୁ ଏହା ବ୍ୟାପି ନାହିଁ ଏବଂ ବିଶେଷ କିଛି କ୍ଷତି ମଧ୍ୟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଶ୍ରୀ ପଣ୍ଡା ଥିଲେ କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।